ଅଗ୍ନି 5 କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ଗତକାଲି ଅପରାହ୍ନରେ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ସଫଳ ହୋଇଛି ପରୀକ୍ଷଣ। ଏହି ମିସାଇଲ ଚୀନର ଯେକୌଣସି ସ୍ଥାନକୁ ଟାର୍ଗେଟ କରିବାରେ ସକ୍ଷମ। ସୀମା ବିବାଦକୁ ନେଇ ଭାରତ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଭାରତ ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ କରିଛି। ଗତକାଲି ଅପରାହ୍ନ 5ଟା 50 ମିନିଟ୍ରେ ଡିଆରଡିଓ ଏହି ଅନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ରକୁ ଭଦ୍ରକ ଜିଲ୍ଲା ଧାମରା ନିକଟ ବଙ୍ଗୋପସାଗର ଉପକୂଳ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ସଫଳ ପରୀକ୍ଷଣ କରିଛି। ଏହା ଅଗ୍ନି ସିରିଜ୍ର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର। ଏହା ପୂର୍ବରୁ ଅଗ୍ନି 5 କ୍ଷେପଣାସ୍ତ୍ରକୁ 5000 କିଲୋମିଟର ଦୂରତା ପର୍ଯ୍ୟନ୍ତ ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ବର୍ତ୍ତମାନ ଏହାକୁ ବର୍ଦ୍ଧିତ କରି ଏହାର ଲକ୍ଷ୍ୟଭେଦ କ୍ଷମତା 5400 କିଲୋମିଟର ପର୍ଯ୍ୟନ୍ତ ପରୀକ୍ଷା କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ଉତ୍କ୍ଷେପଣ କରାଯାଇଥିବା ଅଗ୍ନି 5ର ଲକ୍ଷ୍ୟଭେଦ କ୍ଷମତା 5000ରୁ 8000 କିଲୋମିଟର ରହିଛି। ଏଥିସହ ଏହି କ୍ଷେପଣାସ୍ତ୍ରରେ 1360 କିଲୋଗ୍ରାମ ଓଜନର ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଏହାର ଲମ୍ବ 17 ମିଟର ରହିଥିବା ବେଳେ ଏହାର ଚଉଡ଼ା 2 ମିଟର ଓ ଓଜନ 50 ଟନ୍ ରହିଛି। ଉତ୍କ୍ଷେପଣ ପରେ ଏହା ସେକେଣ୍ଡ ପିଛା 4.2 କିଲୋମିଟର ତୀବ୍ର ବେଗରେ ଗତି କରି 12 ମିନିଟ୍ରେ ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଥିଲା। ଅଗ୍ନି 5 ମିସାଇଲ ଚୀନର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ। ତେବେ ସନ୍ଧ୍ୟାରେ ଏହି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥିବାରୁ ଭଦ୍ରକ, ବାଲେଶ୍ୱର ଓ ଉପକୂଳ ଜିଲ୍ଲା ଆକାଶରେ ଏକ ଉଜ୍ଜଳ ଆଲୋକ ବେଶ୍ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ଆଲୁଅକୁ ଦେଖି ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି ହୋଇଥିଲା। ଏପଟେ ଭାରତ ମହାସାଗରରେ ଥିବା ଚୀନର ଗୁଇନ୍ଦା ଜାହାଜ ଗତ ନଭେମ୍ବର ମାସରୁ ଭାରତ ମହାସାଗରରେ ରହିଥିଲା ଏବଂ ଚୀନର ଗୁଇନ୍ଦା ଜାହାଜ ଯୋଗୁଁ ନଭେମ୍ବର ମାସରେ ହେବାକୁ ଥିବା ପରୀକ୍ଷଣକୁ ସ୍ଥଗିତ ରଖାଯାଇଥିଲା। ଗତ ମଙ୍ଗଳବାର ଏହି ଗୁପ୍ତଚର ଜାହାଜ ଭାରତ ମହାସାଗରରୁ ଚୀନ ଅଭିମୁଖେ ଫେରିଯାଇଥିଲା ଏବଂ ଏହାପରେ ଗତକାଲି ଅପରାହ୍ନରେ ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।